ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ ରହୁଛି ହିଷ୍ଟ୍ରି ଅଫ୍ ଓଡ଼ିଶା। ଓଡ଼ିଶାର କିଛି କୋଶ୍ଚିନ୍ସ ରହୁଛି। ଯେଉଁମାନେ ପ୍ରିପେୟାର ହେଉଛନ୍ତି SSB ପାଇଁ ଆଉ ASO ପାଇଁ, ତାଙ୍କର ଏକ୍ଜାମ୍ ପାଇଁ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅଲଗା ଏକ୍ଜାମ୍ରେ ମଧ୍ୟ ଓଡ଼ିଶା ହିଷ୍ଟ୍ରି ଆସୁଛି, ତ ଆପଣମାନେ ବି ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ତ ଷ୍ଟାର୍ଟିଂରୁ ଆମେ ଦେଖିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଆ ପୂର୍ବରୁ ମୁଁ ହିଷ୍ଟ୍ରି ଅଫ୍ ଓଡ଼ିଶା ମଧ୍ୟ ଛାଡ଼ିଛି, ତିନି ଚାରିଟା ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଆପଣମାନେ ଯାଇକି ସେଗୁଡ଼ିକ ଦେଖିନେବେ। ଆଜିର କ୍ଲାସ୍ ଦେଖିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, 128ରୁ ଷ୍ଟାର୍ଟ କରିବା। Who among the following patronized Bir Bikram Theatre of Kharor that was the first permanent Odia stage in the state? ଏଇ ଯେଉଁ ଓଡ଼ିଆ ଷ୍ଟେଜ୍ ଫାଷ୍ଟ, ଯେଉଁଟାକି ଆମର ପରମାନେଣ୍ଟ ଓଡ଼ିଆ ଷ୍ଟେଟ୍, କିଏ ଏଟାକୁ କରିଥିଲେ, ପାଟ୍ରୋନାଇଜ୍ କରିଥିଲେ ବୋଲି କୁହାଯାଇଛି ଏ କୋଶ୍ଚିନ୍ଟା। ଦେଖନ୍ତୁ, ଅପସନ୍ କ'ଣ କ'ଣ ରହୁଛି। ରାଜା ଆର୍ତ୍ତତ୍ରାଣ ଦେଓ, କୃଷ୍ଣଚନ୍ଦ୍ର ଗଜପତି, ନା ରହୁଛି ମୁକୁନ୍ଦ ଦେବ, ନା ରହୁଛି ଚକ୍ରା ବିଷୋଇ। ୟାଙ୍କ ଭିତରୁ କିଏ ଏଇ ଯେଉଁ ଆମର ପରମାନେଣ୍ଟ ଓଡ଼ିଆ ଷ୍ଟେଜ୍ କରିଥିଲେ ସେଇଟା ବା ଥିଏଟର ଗୋଟେ କରିଥିଲେ, କିଏ ରହୁଛନ୍ତି? ଅପସନ୍ ରହିବ ଏ ରହିବ କରେକ୍ଟ ରହିବ। କ'ଣ ନା 128 ପାଇଁ ରାଜା ଆର୍ତ୍ତତ୍ରାଣ ଦେଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 129. Which among the following political personalities from Odisha also served as the governor of Manipur from 1989 to 1993? କିଏ ଓଡ଼ିଶାର ଯିଏକି ଏତିକିରୁ ଏତିକି ଭିତରେ ଗଭର୍ଣ୍ଣର ଥିଲେ ମଣିପୁରରେ? ଜୟନ୍ତ ମେହେର, ତଥାଗତ ଶତପଥୀ, ହରେକୃଷ୍ଣ ମହତାବ ନା ଚିନ୍ତାମଣି ପାଣିଗ୍ରାହୀ? ତ କିଏ ରହୁଥିଲେ? ଅପସନ୍ ଡି ରହିବ କରେକ୍ଟ, ଚିନ୍ତାମଣି ପାଣିଗ୍ରାହୀ, ଯିଏକି ଗଭର୍ଣ୍ଣର ଅଫ୍ ମଣିପୁର ଥିଲେ ଏଇ ପିରିୟଡ଼ରେ। ଠିକ୍ ଅଛି। Next question, 130 number. Who establish the Kalinga Cup in football? ଫୁଟବଲରେ କଳିଙ୍ଗ କପ୍ ଯେଉଁ ଏଷ୍ଟାବ୍ଲିଶ କିଏ କରିଥିଲେ? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ସୁରେନ୍ଦ୍ର ସାଏ ନା ନନ୍ଦିନୀ ଶତପଥୀ? ତ ଅପସନ୍ ଏ ବିଜୁ ପଟ୍ଟନାୟକ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 131 ନମ୍ବର କ୍ୱେଶ୍ଚିନ୍ ରହୁଛି। 131 ରହୁଛି, Who is the 14th Chief Minister of Odisha? ଓଡ଼ିଶାର 14ତମ ଯେଉଁ ରହୁଛନ୍ତି ଚିଫ୍ ମିନିଷ୍ଟର କିଏ ଥିଲେ? ନନ୍ଦିନୀ ଶତପଥୀ, ନବୀନ ପଟ୍ଟନାୟକ ନା ପ୍ରସନ୍ନ ଆଚାର୍ଯ୍ୟ ନା ନନ୍ ଅଫ୍ ଏବଭ୍? ତ ଅପସନ୍ ବି ରହିବ, ନବୀନ ପଟ୍ଟନାୟକ ହେଉଛନ୍ତି 14ତମ ଆମର କ'ଣ ଚିଫ୍ ମିନିଷ୍ଟର। ନେକ୍ସଟ ଦେଖିନେବା, Name the award conferred to Nandini Satpathy for translating the famous novel Lajja into Odia language. ଦେଖନ୍ତୁ, ଲଜ୍ଜା ଯେଉଁ ମାନେ ଫେମସ୍ ଯେଉଁ ନୋଭେଲ୍ ଥିଲା, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ନନ୍ଦିନୀ ଶତପଥୀଙ୍କୁ କ'ଣ ଆୱାର୍ଡ଼ ମିଳିଥିଲା? କେଉଁ ଆୱାର୍ଡ଼ଟା ତାଙ୍କୁ ମିଳିଥିଲା? ଉତ୍କଳ ସାହିତ୍ୟ ସମାଜ ଆୱାର୍ଡ଼ ଯେଉଁ ଆମର ରହୁଛି, ଉତ୍କଳ ସାହିତ୍ୟ ସମାଜ ଆୱାର୍ଡ଼ ପକ୍ଷରୁ ମିଳିଥିଲା, ନା ସରସ୍ୱତୀ ପୁରସ୍କାର, ନା ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼, ନା ସାହିତ୍ୟ ଭାରତୀ ସମ୍ମାନ? କେଉଁ ସମ୍ମାନଟା ତାଙ୍କୁ ମିଳିଥିଲା? ତ 132 ପାଇଁ ଅପସନ୍ ଡି ରହିବ କରେକ୍ଟ, ସାହିତ୍ୟ ଭାରତୀ ସମ୍ମାନ ମିଳିଥିଲା ତାଙ୍କୁ। ଯେଉଁ ଫେମସ୍ ନୋଭେଲ୍ ଯେଉଁଟା ସେ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ ଲଜ୍ଜା, ସେଥିପାଇଁ ତାଙ୍କୁ ଏଇ ସମ୍ମାନଟା ମିଳିଥିଲା। ଅପସନ୍ ଡି ହେଉଛି correct answer. Next question, 133. Jatin Das is a famous dash: painter, politician, dancer ନା ଫ୍ରିଡ଼ମ୍ ଫାଇଟର? ତ ଏଇଟା ଜାଣିଛନ୍ତି ସମସ୍ତେ କ'ଣ, ଯତୀନ ଦାସ ହେଉଛନ୍ତି ବା ବାଘା ଯତୀନ ଫ୍ରିଡ଼ମ୍ ଫାଇଟର। ଠିକ୍ ଅଛି। ଅପସନ୍ ଡି ହେଉଛି ଆମର correct answer. Next, 134. Tathagata Satapathy represents which constituency of Odisha? କେଉଁ କନଷ୍ଟିଚୁଏନ୍ସି ଅଫ୍ ଓଡ଼ିଶାର କେଉଁ କନଷ୍ଟିଚୁଏନ୍ସିକୁ ସେ ରିପ୍ରେଜେଣ୍ଟ କରନ୍ତି? କିଏ? ତଥାଗତ ଶତପଥୀ। ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ନା ସୁମଗଡ଼? କେଉଁ ଜାଗାରୁ ବିଲଙ୍ଗ କରନ୍ତି ସେ? ଏ ହେଉଛି କରେକ୍ଟ ଅପସନ୍, ଢେଙ୍କାନାଳ କନଷ୍ଟିଚୁଏନ୍ସିରୁ ସେ ଯେଉଁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖିବା, 135 number question. Who established Indian Art and Craft Academy for Women for the upliftment of poorest girl and women of KBK districts of Odisha? କିଏ ଏଇଟା ଏଷ୍ଟାବ୍ଲିଶ କରିଛନ୍ତି, ଯେଉଁ ଗରିବ ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ, ପୁଅର ଗାର୍ଲ ଆଉ ଓମେନ୍, ଯେଉଁ ଓମେନ୍ ମାନେ ଅଛନ୍ତି KBK ଡିଷ୍ଟ୍ରିକ୍ଟରେ, ତ କିଏ ସେଇଟା କରିଛନ୍ତି, ଆର୍ଟ ଆଣ୍ଡ କ୍ରାଫ୍ଟ ଏକାଡେମୀ କରିଛନ୍ତି? କୈଳାସ ଚନ୍ଦ୍ର ମେହେର, ମାନସୀ ପ୍ରଧାନ ନା ନନ୍ଦିନୀ ଶତପଥୀ ନା ସୁରେନ୍ଦ୍ର ସାଏ? ୟାଙ୍କ ଭିତରୁ କିଏ କରିଛନ୍ତି? ତ ଅପସନ୍ ଏ ରହିବ କରେକ୍ଟ, କ'ଣ? କୈଳାସ ଚନ୍ଦ୍ର ମେହେର। Next question, 136. Who among the following is a renowned painter of traditional Tussar Pattachitra paintings?
ଯେଉଁ ରହୁଛି ଆମର ପଟ୍ଟଚିତ୍ର ସବୁ ପେଣ୍ଟିଙ୍ଗସ୍ ଟ୍ରାଡ଼ିସନାଲି ଯେଉଁଟା ରହୁଛି, ସେଥିରେ କିଏ ଆ ଭିତରୁ ଅଛନ୍ତି? ନନ୍ଦିନୀ ଶତପଥୀ, କୈଳାସ ଚନ୍ଦ୍ର ମେହେର, ସୁରେନ୍ଦ୍ର ସାଏ ନା ମାନସୀ ପ୍ରଧାନ? ତ କରେକ୍ଟ ରହିବ ଅପସନ୍ ବି, କୈଳାସ ଚନ୍ଦ୍ର ମେହେର ହେଉଛି ଆମର correct answer. Next, 137, famous sand artist Sudarshan Patnaik. ଜାଣିଥିବେ ଆପଣମାନେ, ସୁଦର୍ଶନ ପଟ୍ଟନାୟକ ବାଲୁକା ସ୍ତୂପ ଯେଉଁ ତିଆରି କରନ୍ତି, famous sand artist, creates his sand sculpture at which of the following place? କେଉଁ ଜାଗାରେ ସେ ବନଉଛନ୍ତି ଏଇଟା? ପୁରୀ ନା ହେଉଛି ରହୁଛି ଆମର ହୋସନବାଗ ନା ରହୁଛି ବନ୍ଦ୍ରବନ ନା ଅଲ୍ ଅଫ୍ ଏବଭ୍? କେଉଁ ଜାଗାରେ ସେ କରୁଛନ୍ତି ଏଇଟା? ତ 137 ପାଇଁ ଅଲ୍ ଅଫ୍ ଏବଭ୍ ହେବ ତାର କରେକ୍ଟ ଆନ୍ସର୍। ସବୁ ଜାଗାରେ ସେ କରନ୍ତି, ପୁରୀରେ ବି, ଏଠି ବି, ଏଠି ବି। ଠିକ୍ ଅଛି, ତ ଅଲ୍ ଅଫ୍ ଏବଭ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 138, who launch the honour for women national campaign in India? କିଏ କରିଛନ୍ତି ଏଇଟା? ମାନସୀ ପ୍ରଧାନ, ସୁଦର୍ଶନ ପଟ୍ଟନାୟକ, ସୁରେନ୍ଦ୍ର ସାଏ ନା ବିଶ୍ୱନାଥ ଦାସ? ତ ଅପସନ୍ ରହିବ କେଉଁଟା କରେକ୍ଟ? ମାନସୀ ପ୍ରଧାନ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ରହିବ correct. Next question, consider the following about Utkal Gaurav Madhusudan Das. ତାଙ୍କ ବିଷୟରେ କ'ଣ ଦେଇଛି ଦେଖିନିଅନ୍ତୁ। He was the first Odia to be the member of Legislative Council and member of Central Legislative Assembly. ଆଉ ଗୋଟେ ଦେଇଛି କ'ଣ? He had the distinction of being the first Indian minister to sail over seas. Which of the above statement is are correct? ଦୁଇଟା ଯାକ ଠିକ୍ ନା ଦୁଇଟା ଯାକ ଭୁଲ ନା କେଉଁଟା ଠିକ୍ ରହୁଛି ଆମେ ଦେଖିବା। 139 ପାଇଁ ସି ରହିବ କରେକ୍ଟ। କ'ଣ ନା ବୋଥ୍ ୱାନ୍ ଆଉ ଟୁ ହେଉଛି ଆମର ଠିକ୍। ନେକ୍ସଟ ଦେଖିନେବା, who among the following is master craftsman of Odisha Pattachitra painting? ଓଡ଼ିଶାର ଯେଉଁ ପଟ୍ଟଚିତ୍ର ପେଣ୍ଟିଂର ମାଷ୍ଟର କ୍ରାଫ୍ଟମ୍ୟାନ୍ କିଏ, କାହାକୁ କୁହାଯାଏ? ଜୟନ୍ତ ମେହେର, ଯତୀନ ଦାସ, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ନା ଚକରା ବିଷୋୟୀ? ଅପସନ୍ ଏ ରହିବ, ଜୟନ୍ତ ମେହେର ହେଉଛି correct answer, option A. Next, 141. 141 question କ'ଣ ରହୁଛି ଦେଖନ୍ତୁ। ଏଇଟା ମ୍ୟାଚିଂ ଟାଇପ୍ର ଦେଇଛି କୋଶ୍ଚିନ୍ଟା। ଏଇଭଳିଆ ବି କୋଶ୍ଚିନ୍ସ ଆସୁଛି, ତ ଆପଣମାନେ ଦେଖିନେବେ ଟିକେ। ମଧୁସୂଦନ ଦାସ, ଚିନ୍ତାମଣି ପାଣିଗ୍ରାହୀ, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଯତୀନ ଦାସ। ଏପଟେ ଦେଇଛି politician, artist, poet, freedom fighter ନା ପଲିଟିକାଲ ଆଡ଼ଭାଇଜର ଆଉ ସୋସିଆଲ ଲିଡର। ମାନେ ମ୍ୟାଚିଂ କରିବେ କେଉଁଟା କେଉଁଟା ଠିକ୍ ରହୁଛି ବୋଲି। ତ ମୁଁ କରେକ୍ଟ କେଉଁଟା କହିଦେଉଛି। ଅପସନ୍ ସି ରହିବ କରେକ୍ଟ। ଅପସନ୍ ସି କ'ଣ ନା ରହୁଛି ଏ ଥ୍ରୀ, ମଧୁସୂଦନ ଦାସ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ଠିକ୍ ଅଛି, ଆଉ B4, C1, D2। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ଏତିକି ଥିଲା ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ସ। ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.